ଏଠି ତମେ ଦି ଜଣ ଯାକ ସାଇନ୍ କର।
ଆଜ୍ଞା, ଏଇଠି ସାଇନ୍ କର।
ଆଜିଠୁ ତମେ ଦି ଜଣ ଯାକ ପତି ପତ୍ନୀ ହେଲ। ଆଚ୍ଛା, ସାକ୍ଷୀ କିଏ ଅଛନ୍ତି? ଏଠି ସାକ୍ଷୀମାନେ ସାଇନ୍ କରନ୍ତୁ।
ଶୁଣ, ତୁ ସେ ଝିଅ ସାମ୍ନାକୁ ଯିବା ଦରକାର ନାହିଁ, ଖାଲି ରେଜିଷ୍ଟର ରୁମରେ ସାଇନ୍ ମାରିଦେଇକି କଟିବୁ, ହେଲା?
ହଁ, ଠିକ୍ ଅଛି। ଓ, ସେଠି ଇଏ।
ହଁ, ସେ ଆଉ କିଏ ହେଇଥିବ, ତୁ କାଇଁ ବ୍ୟସ୍ତ ହଉଛୁ? ଆମ ପାଳି ପଡ଼ିଲେ ସେ ଡାକିବେ।
ଆପଣମାନଙ୍କ କାମ ସରିଲା, ଆପଣମାନେ ଯାଇପାରନ୍ତି।
ନମସ୍କାର ସାର୍।
ନମସ୍କାର। ହଁ, ତମେ ସେ ଫାଇଲଟା ନେଇକି ଯାଅ।
ଆଜ୍ଞା।
ସବୁ ସିଗ୍ନେଚର କରିକି ନେଇକି ଆସ।
ଦେଖିଲୁ, ଇଏ ଆଉ ଗୋଟେ ପାର୍ଟି, ଖାଲିଟାରେ ତୁ ବ୍ୟସ୍ତ ହଉଛୁ। ଅପେକ୍ଷା କରିବା, ଦେଖିବା କେତେବେଳେ ସେ ଡାକୁଛନ୍ତି ଆଉ। ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଇଏ କିଏ?
ଆଜ୍ଞା, ଇଏ ମୋ ସାଙ୍ଗ, ସାକ୍ଷୀ ପାଇଁ ଦରକାର ପଡ଼ିବ ତ ସେଇଥିପାଇଁ ନେଇ ଆସିଛି।
ଓ।
ନମସ୍କାର କରୁନୁ।
ନମସ୍କାର।
ନମସ୍କାର। ଇଏ କୁଆଡ଼େ ଗଲେ? ଗୋଟେ ମିନିଟ୍, ମୁଁ ନେଇକି ଆସୁଛି।
ହଁ ହଁ, ଆ।
ଆରେ ଆରେ, ତମେମାନେ ସାକ୍ଷୀ ଦେବା ପାଇଁ ଆସିଛ କି?
ଆଜ୍ଞା ଆଜ୍ଞା।
ଆରେ ଆସିଲ ଆସିଲ, ଜଲ୍ଦି ଆସ, ସାକ୍ଷୀ କାମଟା ସାରିଦେବା।
ଆରେ ଆସ, ଆସ।
ଆସ।
ଆଜ୍ଞା।
ଆପଣ ଦି ଜଣ ଏଠି ସାଇନ୍ କରନ୍ତୁ।
ସାର୍, କ୍ୟାଣ୍ଡିଡେଟ୍ ଆସିନାହାନ୍ତି ପରା।
ସେ କନ୍ୟାକୁ ନେଇକି ଆସୁଛନ୍ତି, ଜଲ୍ଦି କରନ୍ତୁ, ବହୁତ କାମ ଅଛି ସାରିବାକୁ ପଡିବ।
ଆଜ୍ଞା ଆଜ୍ଞା।
ହଁ ହଁ, ଏଇଠି।
ହୁଁ। ଗୋଟେ କାମ କର, ତୁ ଏଠୁ ପଳା ଯା। ଆସନ୍ତୁ ଆଜ୍ଞା, ଆସନ୍ତୁ। ୱିଟନେସ୍ର ସାଇନ୍ ସରିଯାଇଛି ବିଜୟ ବାବୁ, ଆପଣଙ୍କ ସାଇନ୍ ବାକି ଅଛି।
ହଁ।
ଆଜ୍ଞା।
ଆପଣ ଏଇଠି କରନ୍ତୁ, ଏଇଠି। ହଁ।
ସାଇନ୍ କର।
ଏଇ ସିଧାରେ କର।
Sushant! Delivery boy, delivery boy.
ତମେ ଥିଲେ ସାଥେ ସାଥେ ହଜିବି ନାହିଁ, ଝୁଣ୍ଟିବି ନାହିଁ, ଏ ଅନ୍ଧାର ଥାଉ ଯେତେ।
ସାଥେ ଥାଏ, ମୋ ଭିତରେ ଗାଉଥାଏ ସତେ ଗୋଟେ ବୁଲବୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ।
ସୁଶାନ୍ତ, ତମେ ମତେ ଛାଡ଼ିଦେଇ ଏମିତି କାହିଁକି ଚାଲି ଯାଉଥିଲ?
କାହିଁକିନା ଏ ପୃଥିବୀର ସବୁଠୁ ସୁନ୍ଦର ଜିନିଷ ତମକୁ ଦେଖେଇବି ବୋଲି କଥା ଦେଇଥିଲି, କିନ୍ତୁ ତମେ ଆଖି ପାଇଲା ବେଳକୁ ମୁଁ ହିଁ ସବୁଠୁ ବଡ଼ ଅସୁନ୍ଦର ମଣିଷ ପାଲଟି ଯାଇଥିଲି। ସେଦିନର ଆକ୍ସିଡେଣ୍ଟ ମୋତେ ଏତେ ଅସୁନ୍ଦର କରିଦେଇଛି ଯେ ମୁଁ ଆଉ ତମର ଏ ସୁନ୍ଦର ଜୀବନ ଭିତରକୁ ଆସିବାକୁ ସାହସ କରିପାରିଲିନି। ମୁଁ ଜାଣିଥିଲି ତମେ ମୋତେ ଦେଖିଲେ ଘୃଣା କରିବ।
ତମେ ମୋ ଭଲ ପାଇବାକୁ ଏମିତି ମାପିଥିଲ ଆଜି ଯାଏ। ସମସ୍ତେ କୁହନ୍ତି ପ୍ରେମ ମଣିଷକୁ ଅନ୍ଧ କରିଦିଏ, କିନ୍ତୁ ମୁଁ ଯେତେବେଳେ ତମକୁ ଭଲ ପାଇଥିଲି, ମୁଁ ସତରେ ଅନ୍ଧ ଥିଲି। ମୁଁ ତ ଜାଣି ବି ନଥିଲି ତମେ ସୁନ୍ଦର କି ଅସୁନ୍ଦର। କିନ୍ତୁ ହଁ, ଏକଥା ନିଶ୍ଚୟ ଜାଣିଥିଲି, ତମ ହୃଦୟ ବହୁତ ସୁନ୍ଦର ଆଉ ବହୁତ ବଡ଼। ମତେ ଖୁସିରେ ରଖିବା ପାଇଁ ତମେ କିଛି ବି କରିପାରିବ।
ତମେ ଠିକ କହିଛ। ମୁଁ ସବୁବେଳେ ଚାହେଁ ତମେ ଖୁସିରେ ରୁହ। ଆଜି ବି ମୁଁ ଚାହୁଁନି ତମ ଖୁସି ମୁଁ ଛଡ଼େଇ ନିଏ ବୋଲି। ଏମିତି ଗୋଟେ ଲୋକ ସହ ତମେ ସାରା ଜୀବନ ରୁହନି, ଯାହା ମୁହଁକୁ ମୁହୂର୍ତ୍ତଟିଏ ବି ଲୋକ ସହିପାରନ୍ତିନି, ଘୃଣାରେ ମୁହଁ ବୁଲେଇ ଦିଅନ୍ତି।
କାହିଁକି ନା ସେମାନେ ତମ ହୃଦୟକୁ ଚିହ୍ନି ନାହାନ୍ତି। ଆରେ, ଯିଏ ଶହ ଶହ ଲୋକଙ୍କ ଆଖିରେ ଆଲୁଅ ଭରି ପାରୁଛି, ସିଏ କେମିତି ଅସୁନ୍ଦର ହେଇପାରେ? ଯିଏ ଜଣେ ଅନ୍ଧୁଣୀ ସହିତ ସାରା ଜୀବନ କାଟିବାକୁ କଥା ଦେଇପାରେ, ସିଏ କେମିତି ଅସୁନ୍ଦର ହେଇପାରେ? ଆଉ ଯିଏ ଅନ୍ୟର ଖୁସି ପାଇଁ ନିଜ ଲଭ୍କୁ ସାକ୍ରିଫାଇସ୍ କରିପାରେ, ସିଏ କେମିତି ଅସୁନ୍ଦର ହେଇପାରେ? ମୁଁ ତମକୁ ଏମିତି ଛାଡ଼ି ଦେଇ ପାରିବିନି।
ଦୟା ଦେଖାଉଛ ମତେ?
ନା, ଭଲ ପାଉଛି ମୁଁ ତମକୁ, ଆଉ ତମରି ସାଙ୍ଗରେ ସାରା ଜୀବନ ବିତେଇବାକୁ କଥା ଦଉଛି।